ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର ଅନ୍ୟତମ ଶୈବ ଉପାସନା ପୀଠ ବ୍ରହ୍ମେଶ୍ୱର ମନ୍ଦିର। ଐତିହାସିକମାନଙ୍କ ମତରେ ବ୍ରହ୍ମେଶ୍ୱର ମନ୍ଦିର ସୋମବଂଶୀ ରାଜା ଉଦିତ କେଶରୀଙ୍କ ମା କୋଲାବତୀ ଦେବୀଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ବିମାନ 18.96 ମିଟର ବା 62.2 ଫୁଟ ଉଚ୍ଚତା। ଉତ୍କଳୀୟ କଳାକାରଙ୍କ ନିହଣମୁନ ଦ୍ୱାରା ନିର୍ମିତ ନିଖୁଣ କାରୁକାର୍ଯ୍ୟ ଜୀବନ୍ତ ମନୋରମ। ପ୍ରାକୃତିକ ପରିବେଶ ଭରା କଳାକୀର୍ତ୍ତିର ଏହି ମନ୍ଦିର ସର୍ବଦା ଐତିହାସିକ ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ମନ୍ଦିରର ଗର୍ଭଗୃହରେ ବାବା ବ୍ରହ୍ମେଶ୍ୱର ବିରାଜିତ କରିଛନ୍ତି। ନିଖୁଣ କାରୁକାର୍ଯ୍ୟ ଭରା ଏହି ବ୍ରହ୍ମେଶ୍ୱର ମନ୍ଦିର ଶୈବ ଉପାସକମାନଙ୍କର ପ୍ରମୁଖ ଉପାସନା ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ। ମନ୍ଦିର ପରିସରରେ ଏକ ପୁଷ୍କରଣୀ ରହିଅଛି।